ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ଆପଣମାନେ ଗୋଟେ ଗ୍ରାମାଞ୍ଚଳରେ ରହୁଛନ୍ତି, ତା'ର ରାସ୍ତା ସବୁ ଭାଙ୍ଗି ଭାଙ୍ଗି ଯାଇଛି, ସେଥିପାଇଁ ବିଭିନ୍ନ ସମସ୍ୟା ହେଉଛି। ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଟେ ଦରଖାସ୍ତ ଲେଖିବା ଦରକାର ଅଛି। ସେ ଦରଖାସ୍ତଟି ଆଜି ଆମେ ଆଲୋଚନା କରୁଛେ। ଧ୍ୟାନ ଦେବା, ବଢ଼ିଆରେ ମନେ ରଖିବା। ଆଉ ପରୀକ୍ଷା ଉପଯୋଗୀ ଦରଖାସ୍ତଟିଏ, ଏହି ପରୀକ୍ଷାରେ ପଡ଼ିପାରିବ, ଆଗାମୀ ପରୀକ୍ଷାମାନଙ୍କରେ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ଗୋଟେ ଇମ୍ପୋର୍ଟାଣ୍ଟ ଦରଖାସ୍ତ। ତେଣୁ ଧ୍ୟାନ ଦେଇକି ମନେ ରଖିବା। ଯଦି କିଛି ଅସୁବିଧା ଥାଏ, ପରବର୍ତ୍ତୀରେ ଆପଣ ପୁଣି ଆଉଥରେ ପଚାରିକି ବି ବୁଝିପାରିବେ। ଦରଖାସ୍ତଟି ଅଛି, ତୁମ ଅଞ୍ଚଳରେ ରାସ୍ତା ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଅର୍ଥାତ୍ ବ୍ଲକ ଡେଭଲପମେଣ୍ଟ ଅଫିସର, ବ୍ଲକ ଉନ୍ନୟନ ଅଧିକାରୀ, ତାଙ୍କୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହୁଛେ, ତାଙ୍କରି ପାଖକୁ ଲେଖିବା। ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି ଯେ କାହାକୁ ଲେଖାଯିବ, ତାଙ୍କ କାର୍ଯ୍ୟାଳୟ ଠିକଣା। ସେ ଅନୁସାରେ ଦେଖନ୍ତୁ କାହାକୁ ଲେଖୁଛେ ଆମେ ନା ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତାପରେ ଗୋଟେ ତାଙ୍କ କାର୍ଯ୍ୟାଳୟର ଠିକଣା ରହିବ, ତେଣୁ ଲେଖିଲେ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ କେନ୍ଦ୍ର, ଦିଗପହଣ୍ଡି, ଗଞ୍ଜାମ। ଏଟା ଥିଲା ତାଙ୍କର ଠିକଣା। ତାପରେ ଆମେ ଲେଖିଲେ ମହୋଦୟ ସମୀପେଷୁ। ଏତିକି ଲେଖି ସାରିବା ପରେ ବିଷୟ ପାଖରେ ପହଞ୍ଚିଲେ। 2 ନମ୍ବର ଅଛି ବିଷୟ। ବିଷୟ ଆସିଲା ସଡ଼କ ମରାମତି ନିମନ୍ତେ ନିବେଦନ। ସେତିକି କେବଳ ଲେଖିବେ, ଅଧିକ କିଛି ଏଇଠି ଲେଖିବା ଆବଶ୍ୟକ ନାହିଁ। ତାପରେ ଆସିଲା ସରପଞ୍ଚଙ୍କ ଜରିଆରେ। ଆମେ କାହା ଜରିଆରେ ଲେଖୁଛେ? ସରପଞ୍ଚଙ୍କ ଜରିଆରେ। କାହିଁକି ନା ଗ୍ରାମାଞ୍ଚଳ ଲେଖୁଛେ, ତେଣୁ ସରପଞ୍ଚଙ୍କ ଜରିଆରେ ଲେଖାଯାଉଛି। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆମେ ପ୍ରଥମ ଅନୁଚ୍ଛେଦ ଦେଖିବା। ମହାଶୟ। ମହାଶୟ ଲେଖିବା ପରେ ନିଶ୍ଚିତ ରୂପେ କମା ଦେବା। ସାଦର ପ୍ରଣାମ ଆମର ମାନ୍ୟତା ଜଣାଇଲେ। ତାପରେ ଆମେ ନିଜର ପରିଚୟ ଦେଉଛେ। ଆମ୍ଭେ ଆପଣଙ୍କ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମର ଗ୍ରାମବାସୀ। ନିଜର ପରିଚୟ ଦିଆଗଲା। ବିନୀତ ଭାବରେ ନିବେଦନ କରିବାର ଅଭିପ୍ରାୟ ଏହିକି ଯେ ଆମ ଅଞ୍ଚଳରେ ପ୍ରାୟ ସମସ୍ତ ପ୍ରକାର ସୁବିଧା ରହିଥିଲେ ମଧ୍ୟ ସଡ଼କଟି ସମ୍ପୂର୍ଣ୍ଣ ଭଙ୍ଗାରୁଜା ହୋଇଯାଇଛି। ତେଣୁ ଏହାର ଆଶୁ ମରାମତି ନିମନ୍ତେ ଆମ୍ଭେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ପୁଣି ଥରେ କହିଦେଉଛି, ମହାଶୟ ସାଦର ପ୍ରଣାମ, ଆମ୍ଭେ ଆପଣଙ୍କ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମର ଗ୍ରାମବାସୀ। ବିନୀତ ଭାବରେ ନିବେଦନ କରିବାର ଅଭିପ୍ରାୟ ଏହିକି ଯେ ଆମ ଅଞ୍ଚଳରେ ପ୍ରାୟ ସମସ୍ତ ପ୍ରକାର ସୁବିଧା ରହିଥିଲେ ମଧ୍ୟ ସଡ଼କଟି ସମ୍ପୂର୍ଣ୍ଣ ଭଙ୍ଗାରୁଜା ହୋଇଯାଇଛି। ତେଣୁ ଏହାର ଆଶୁ ମରାମତି ନିମନ୍ତେ ଆମ୍ଭେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ବର୍ତ୍ତମାନ ପ୍ରଥମ ଅନୁଚ୍ଛେଦଟି ଆମର ସରିଛି। ଦ୍ୱିତୀୟ ଅନୁଚ୍ଛେଦ ବିଷୟ ବର୍ଣ୍ଣନା। ବିଷୟ ବର୍ଣ୍ଣନା ସମ୍ପୂର୍ଣ୍ଣ ରୂପେ କରିବା। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦଟି ଆମେ ବିଷୟ ବର୍ଣ୍ଣନା କରୁଛେ। ଏଥିରେ କ'ଣ ଲେଖିବା? ଆମ ଗ୍ରାମଟି ଏହି ବ୍ଲକ ଅଧୀନରେ ଗୋଟିଏ ଜଣାଶୁଣା ଗ୍ରାମ। ପ୍ରଥମେ ଗ୍ରାମଟିର ଭଲ ବିଷୟରେ ଟିକେ କହିଲେ। ଏହି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଡାକଘର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଇତ୍ୟାଦି ସୁବିଧା ରହିଥିବାରୁ ଆଖପାଖ 10 ଖଣ୍ଡ ଗ୍ରାମର ଅଧିବାସୀ ଏହି ଗ୍ରାମ ଉପରେ ନିର୍ଭରଶୀଳ। ଅର୍ଥାତ୍ ଏ ଗାଁରେ ସବୁ ସୁବିଧା ଥିବାରୁ ଅନ୍ୟ ଗାଁର ଲୋକମାନେ ଏହି ଗାଁକୁ ଆସୁଛନ୍ତି, ନିର୍ଭର କରୁଛନ୍ତି। କିନ୍ତୁ ଗ୍ରାମର ସଡ଼କଟି ଭାଙ୍ଗି ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ତ୍ତ ଗୁଡ଼ିକରେ ବର୍ଷା ପାଣି ରହି ମଶା ମାଛିଙ୍କ ସଂଖ୍ୟା ବିସ୍ତାର ଘଟୁଛି। ବିଦ୍ୟାଳୟ ଆସିବା ବେଳେ ଛାତ୍ରଛାତ୍ରୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଅନେକ ଦିନ ଖଣ୍ଡିଆ ଖାବରା ହୋଇ ଫେରିବାର ଦେଖିବାକୁ ମିଳୁଛି। ରୋଗୀକୁ ଡାକ୍ତରଖାନା ନେବାରେ ବିଳମ୍ବ ଘଟୁଛି। ବେଳେବେଳେ ରୋଗୀ ରାସ୍ତାରେ ହିଁ ମୃତ୍ୟୁବରଣ କରୁଛି। ଗୁରୁତର ରୋଗୀ, ଯିଏ ଅଧିକ ଗୁରୁତର ଅବସ୍ଥାରେ ଅଛି, ଅଧିକ ସଙ୍କଟାପନ୍ନ ଅବସ୍ଥା, ତାଙ୍କୁ ନେଲାବେଳେ ବିଳମ୍ବ ଘଟୁଛି, ଯେଉଁ କାରଣରୁ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟୁଛି। ଏଠାରେ ସାପ୍ତାହିକ ହାଟ ହେଉଥିଲେ ମଧ୍ୟ କେବଳ ସଡ଼କ କାରଣରୁ କିଣାବିକା କରିବାକୁ ଆସିବା ପାଇଁ ଲୋକେ ଇଚ୍ଛା କରୁନାହାନ୍ତି। ଭାରୀ ଯାନ ଚଳାଚଳ ଥିବାରୁ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆପଣ ସମ୍ବାଦପତ୍ରରୁ ଜାଣିଥିବେ ଯେ ଗତ ଏକ ମାସ ମଧ୍ୟରେ ଏହି ସଡ଼କରେ ତିନୋଟି ବଡ଼ ଦୁର୍ଘଟଣା ଘଟିଲାଣି, ଯେଉଁଥିରେ ଜଣେ ମୃତ୍ୟୁବରଣ କରିଛନ୍ତି ଓ 7 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ସଡ଼କଟିର ଶୀଘ୍ର ମରାମତି ନ କଲେ ଆହୁରି ଅନେକ ଲୋକଙ୍କ ଜୀବନ ଯିବ। ଏଟା ଥିଲା ଆମର ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦର ବିଷୟ ବର୍ଣ୍ଣନା। ଏଇଥିରେ ସମ୍ପୂର୍ଣ୍ଣ ରୂପେ ଆମେ ବର୍ଣ୍ଣନା କରୁଛେ। ପ୍ରଥମେ ଗାଁରେ କ'ଣ ସୁବିଧା ଅଛି ସେଗୁଡ଼ାକ କହିଲେ, ତାପରେ କ'ଣ ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି ସେଟା କହିଲେ, ସେ ଅସୁବିଧା ଯୋଗୁଁ କ'ଣ କ'ଣ ସମସ୍ୟା ହେଉଛି ସେ ସମସ୍ୟା ଗୁଡ଼ିକ ଆମେ ଜଣାଇଲେ। ତାପରେ ଆମେ କ'ଣ କରିବାକୁ ଚାହୁଁଛେ ଯେ ଏଭଳିଆ ଲୋକ, ତାପରେ ଗୋଟେ ଚେତାବନୀ ଜଣାଇଲେ ଯେ ପ୍ରକୃତ ଘଟଣା ଏଭଳିଆ ଦୁର୍ଘଟଣା ଘଟି ଲୋକ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଗୁରୁତର ଆହତ ହୋଇଛନ୍ତି। ତେଣୁ ଆଉ ଗୋଟେ କଥା ଏଇଟା ଆମେ କହିଲେ, ଚେତାବନୀ ଜଣାଇଲେ ଯେ ଶୀଘ୍ର ମରାମତି ନ କଲେ ଆହୁରି ଅନେକ ଲୋକଙ୍କ ଜୀବନ ଯିବ। ତେଣୁ ଏତିକି କହିସାରିବା ପରେ ଆମେ ତୃତୀୟ ଅନୁଚ୍ଛେଦରେ ପହଞ୍ଚିଲେ, ଶେଷ ଅନୁଚ୍ଛେଦ। ଏଥିରେ କ'ଣ କରୁଛେ ନା, ଅତଏବ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଷୟଟିର ଗୁରୁତ୍ୱ ଅନୁଭବ କରି ଆମ ଗ୍ରାମ ସଡ଼କର ମରାମତି ନିମନ୍ତେ ଅର୍ଥ ମଞ୍ଜୁର କରି ମରାମତି କାର୍ଯ୍ୟ କରାଇଲେ ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ ଓ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ପୁଣି ଥରେ କହିଦେଉଛି, ଅତଏବ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଷୟଟିର ଗୁରୁତ୍ୱ ଅନୁଭବ କରି ଆମ ଗ୍ରାମ ସଡ଼କର ମରାମତି ନିମନ୍ତେ ଅର୍ଥ ମଞ୍ଜୁର କରି ମରାମତି କାର୍ଯ୍ୟ କରାଇଲେ ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ ଓ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଏତିକି ବିଷୟ ଲେଖିସାରିବା ପରେ ଆମର ଇତି ସ୍ତମ୍ଭରେ ଆମେ ପହଞ୍ଚିଗଲେ। ଇତି ଆପଣଙ୍କ ବିଶ୍ୱସ୍ତ, କେଉଁ ଗାଁ ଲେଖିଛେ ସେ ଗାଁର ନାଁ ଲେଖିବା, ଡେଙ୍ଗାପଦର ଗ୍ରାମବାସୀ ବୃନ୍ଦ। ଏଇଠି ତିନି ଚାରିଟା ଛକି ଚିହ୍ନ କରିଦେଲେ, କ, ଖ, ଗ, ଘ ଏଭଳି ଆମେ ଲେଖିଦେଲି। ଲେଖିଦେବା ପରେ ପ୍ରଥମେ କ ଲେଖା ହେଇଛି, ଏଟାକୁ ବ୍ରାକେଟ୍ କରିକି ସରପଞ୍ଚ ଲେଖିଦେଲି। ଯେହେତୁ ସରପଞ୍ଚଙ୍କ ଜରିଆରେ ଆମେ ଲେଖିଛେ, ତେଣୁ ଇଏ ପ୍ରଥମେ ସେ ଦସ୍ତଖତ କରିବେ, ତାପରେ ଅନ୍ୟମାନେ ଦସ୍ତଖତ କରିବେ। ବର୍ତ୍ତମାନ ବାଁ ପଟେ ସ୍ଥାନ ତାରିଖ ଲେଖାଯିବ, ସେଇ ଗାଁର ନାଁ, ଯେଉଁ ଗାଁ ଆମେ ଆରମ୍ଭ ଲେଖିଛେ, ଡେଙ୍ଗାପଦର, ତା ତଳକୁ ଆଜିର ଡେଙ୍ଗାପଦର ଗଞ୍ଜାମ ଲେଖିଲେ ଭଲ। ତାପରେ ଆଜିର ତାରିଖ ଲେଖିବେ, ଯେଉଁଦିନ ଆମେ ଲେଖୁଛେ ସେଦିନର ତାରିଖ। ଆଜିର ତାରିଖ ହେଲା 18/9/2020, କିମ୍ବା ଏଇଠି ସେପ୍ଟେମ୍ବର ଲେଖିଲେ ଆହୁରି ଭଲ, 18 ସେପ୍ଟେମ୍ବର, 18 ସେପ୍ଟେମ୍ବର 2020 ଏଭଳିଆ ଲେଖିବା।
ତାପରେ ଯେହେତୁ ଅର୍ଥ ମଞ୍ଜୁରୀ ପାଇଁ ଚାହୁଁଛେ, ଠିକଣା ଲେଖିପାରିବା। ଏଠି ଠିକଣା ଲେଖିଲେ କିଛି ଖରାପ ନୁହଁ, କିନ୍ତୁ ଠିକଣା ଯଦି ଜଣେ ଲେଖିନି, ଏଇ ବିଷୟଟି ଏଭଳିଆ ବିଷୟ ଅଛି, ଏଥିରେ ମାର୍କ କଟିବ ନାହିଁ। ଠିକଣା ଲେଖିଲେ ଆହୁରି ଭଲ, କିଛି ଖରାପ ନୁହଁ। କାହିଁକି ନା ଯେହେତୁ ଆମେ ଗୋଟିଏ ଶବ୍ଦ ଯୋଡ଼ିଛେ, ଅର୍ଥ ମଞ୍ଜୁରୀ ପାଇଁ ବୋଲି ଲେଖିଛେ, ତେଣୁ ଠିକଣା ଲେଖିଲେ ଭଲ ବୋଲି ସବୁବେଳେ ବିଚାର ରଖିବା। ଠିକଣାଟି ଯେହେତୁ ଆବଶ୍ୟକ ଆସୁଛି, ନ ଲେଖିଲେ ସିନା କେତେବେଳେ ଅସୁବିଧା ହେଇପାରେ, ଲେଖିଲେ କେତେବେଳେ ଅସୁବିଧା ହେବନି। ତେଣୁ ଠିକଣାଟି ଯେତେବେଳେ ଲେଖୁଛେ, ଦୁଇ ଭାଗ କଲେ, ବାଁ ପଟେ ପ୍ରେରକ, ପ୍ରେରକରେ କ'ଣ କରିବା? ଯେଉଁ ସରପଞ୍ଚର ନାଁଟି ଲେଖିଥିଲେ ସେଟା ଲେଖିଦେବା। ତାପରେ ଗ୍ରାମ ଡେଙ୍ଗାପଦର, ବ୍ଲକ ଦିଗପହଣ୍ଡି, ତାପରେ ନେକ୍ସଟ ଆସିବ ଆମର ଜିଲ୍ଲା, ଜିଲ୍ଲା ଗଞ୍ଜାମ, ତାପରେ ରାଜ୍ୟ ଓଡ଼ିଶା, ପିନ୍। ପିନ୍ ଲେଖିଲା ବେଳକୁ ପିଲାମାନେ ଏମିତି ଖାଲି ବକ୍ସ କରିକି ଆମେ ଛାଡ଼ି ଦେଇପାରିବା। 6ଟା ବକ୍ସ ଯଦି କରିଦେବା ଭଲ। 1 2 3 4 5 6 ଭଳିଆ କରିକି ଆମେ ଛାଡ଼ି ଦେଇପାରିବା। ସେମିତି ଡାହାଣ ପଟେ ପ୍ରାପ୍ତେଷୁ, ଏଇ ଠିକଣା ସେମିତି ଲେଖା ହେବ, ଆମର ଆଗରୁ ଲେଖା ହେଇଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତା ତଳକୁ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ କେନ୍ଦ୍ର। ତାପରେ ପୁଣି ଲେଖିବା ଦିଗପହଣ୍ଡି, ଗଞ୍ଜାମ, ଓଡ଼ିଶା, ପିନ୍, ସେଭଳିଆ ବକ୍ସ କରିକି ଛାଡ଼ି ଦେଇପାରିବେ। ଏଭଳିଆ 6ଟା ବକ୍ସ କରିଦେବେ, ଛାଡ଼ିଦେବେ, ହେଇଗଲା। ଏ ଅନୁସାରେ ଆମର ଦରଖାସ୍ତଟି ସରିଛି। ଯେହେତୁ ଦରଖାସ୍ତଟି ଅଧିକ ଇମ୍ପୋର୍ଟାଣ୍ଟ ଅଛି, ବହୁତ ସମୟରେ ଏ ଦରଖାସ୍ତ ପଡ଼ିଥାଉଛି, ତେଣୁ ଅଧିକ ଧ୍ୟାନ ଦେବା, ଭଲ ରୂପେ ଲେଖିଥିବା, ଖାତାରେ ସମସ୍ତେ ଯେମିତି ଲେଖିପାରିବେ ସେଭଳିଆ ଚିନ୍ତା କରିକି ମୁଁ ପ୍ରାୟ ଲେଖିଦେଲି କହିଲେ ଚଳେ। ସେମିତି ଲେଖିବା କଥା ନୁହଁ, କିନ୍ତୁ ବିନ୍ଦୁଭିତ୍ତିକ ଆମେ ଆଲୋଚନା ବି କରିସାରିଛେ, ତା ଭିତରେ ଲେଖା ବି କରିସାରିଛେ, ତେଣୁ ଏ ଅନୁସାରେ ଲେଖିସାରିଥିବେ। ପରବର୍ତ୍ତୀରେ ଅନ୍ୟ ଦରଖାସ୍ତ ଆଲୋଚନା କଲାବେଳେ ଏଇ ଦରଖାସ୍ତକୁ ମୁଁ ନିଶ୍ଚୟ ପୁଣି ଥରେ ପଚାରିବି। ପଚାରିଲା ବେଳେ ଯଦି ଆପଣ କହିପାରୁଛନ୍ତି, ତାହେଲେ ବୁଝିକି ଲେଖିଛନ୍ତି ବୋଲି ଜଣାପଡ଼ିବ। ଏ ଅନୁସାରେ ଦରଖାସ୍ତଟି ଆମର ସରିଛି। ଧନ୍ୟବାଦ।